ଓଡ଼ିଆ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅତି ସହଜ ଉପାୟରେ ଟମାଟୋ ଆଉ ପିଆଜରେ ବ୍ରେଡ଼ ସାଣ୍ଡଉଇଚ ବନାଇବା। ଚାଲନ୍ତୁ ଜାଣିନେବା ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ। ଏଥିପାଇଁ ମୁଁ ଏଠି ବ୍ରେଡ଼୍ ନେଇଛି, କଟା ପିଆଜ, ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା, ଟମାଟୋ ସସ୍ ଆଉ ଏଠି କିଛି ଘିଅ ନେଇଛି। ଏବେ କଟା ହୋଇଥିବା ଟମାଟୋ, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କାକୁ ଭଲକି ଗୋଳାଇ ନେବା। ଏ ରେସିପିଟା ଆମର ବହୁତ ସହଜରେ ହୋଇଥାଏ ଆଉ ବହୁତ କମ୍ ସମୟ ବି ଲାଗିଥାଏ, କିନ୍ତୁ ଏହାର ଟେଷ୍ଟ ବି ବହୁତ ବଢ଼ିଆ ଆସେ। ଏମିତି ଭଲସେ ଗୋଳେଇ ନେବା। ତାପରେ ଆମେ ଟମାଟୋ ସସ୍ ଆଡ଼୍ କରିବା। ଆପଣ ଚାହିଁଲେ ଏଥିରେ ଆପଣଙ୍କ ପସନ୍ଦର ଅନ୍ୟ କୌଣସି ଚଟଣି ବି ମିଶାଇ ପାରିବେ। ତାପରେ ମୁଁ ଏଠି କିଛି ଚାଟ୍ ମସଲା ଆଡ଼୍ କରୁଛି। ଚାଟ୍ ମସଲା ନଥିଲେ ଆପଣ ଏଠି ଆମଚୁର ପାଉଡ଼ର ବି ଆଡ଼୍ କରିପାରିବେ। ତାପରେ ଆମେ ଏଠି ଟେଷ୍ଟ ଅନୁସାରେ କିଛି ଲୁଣ ନେବା। ତାପରେ ଏସବୁକୁ ଆଉଥରେ ଭଲକି ଏମିତି ଗୋଳାଇ ନେବା। ତାପରେ ବ୍ରେଡ଼୍ ଏମିତି ଦେଇଦେବା। ଏମିତି ବ୍ରେଡ଼୍ରେ ଷ୍ଟଫିଂ କରିକି ତାପରେ ଆଉ ଗୋଟେ ବ୍ରେଡ଼୍କୁ ରଖିଦେବା। ଏମିତି ମୁଁ ଆଉ ଗୋଟେ ବ୍ରେଡ଼୍ରେ ବି ଷ୍ଟଫିଂ କରିଦେଉଛି। ତାପରେ ଆମେ ତାୱା ଗରମ କରି ସେଥିରେ କିଛି ଘିଅ ଆଡ଼୍ କରିବା। ଏଠି ପ୍ରଥମେ ଆମେ ଅଳ୍ପ ଘିଅ ନେବା। ଆପଣ ଚାହିଁଲେ ଏଠି ତେଲ ବି ନେଇପାରିବେ କିମ୍ବା ବଟର୍ ବି ନେଇପାରିବେ। ଏମିତି ଘିଅକୁ ଏମିତି ସ୍ପ୍ରେଡ଼୍ କରିଦେବା ଚାରିଆଡ଼େ। ତାପରେ ଘିଅ ଗରମ ହୋଇଗଲେ ଆମେ ରଖିଥିବା ବ୍ରେଡ଼କୁ ରଖିବା। ଏମିତି ଟିକେ ପ୍ରେସ୍ କରିନେଉଥିବା ମଝିରେ ମଝିରେ। ଆମେ ଏଠି ଉପରେ ଆଉ ଟିକେ ଘିଅ ପକାଇଦେବା। ଏଠି ଏମିତି ବ୍ରେଡ଼୍ ଉପରେ ଆଉ ଟିକେ ଘିଅ ଏମିତି ମଝିରେ ମଝିରେ ଆଡ଼୍ କରିଦେବେ। ଦେଖନ୍ତୁ, ବ୍ରେଡ଼ଟି ବ୍ରାଉନ୍ ହୋଇ ଆସିଲାଣି। ଏବେ ଆମେ କିଛି ସମୟ ଆର ପଟ ବ୍ରାଉନ୍ ହେବା ପାଇଁ ଛାଡ଼ିଦେବା। ଏମିତି ମଝିରେ ମଝିରେ ପ୍ରେସ୍ କରିନେବେ। ଏମିତି କଲେ ଆମର ଷ୍ଟଫିଂଟି ଆଉ ବାହାର ନଥାଏ। ୟାକୁ ସବୁବେଳେ କଲାବେଳେ ଗ୍ୟାସ୍ର ଫ୍ଲେମ୍ଟି ସ୍ଲୋ ରଖିବେ। ଦେଖନ୍ତୁ, ଆମର ଦୁଇ ସାଇଡ଼୍ ଏବେ ବ୍ରାଉନ୍ ହୋଇଗଲାଣି, ପୁରା ଭଲସେ ବ୍ରାଉନ୍ ହୋଇଯାଇଛି।
ଆମର ସାଣ୍ଡୱିଚଟି ରେଡ଼ି ହୋଇଯାଇଛି। ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଆମ ସାଣ୍ଡୱିଚର ଷ୍ଟଫିଂଟା କେତେ ସୁନ୍ଦର ଦେଖାଯାଉଛି। ଆପଣ ଏହାକୁ ଥରେ ବନେଇକି ଖାଇଲେ ଜାଣିପାରିବେ ଏହା କେତେ ଟେଷ୍ଟି ହୋଇଥାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇଁ ସବସ୍କ୍ରାଇବ୍ ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
Bye bye.